ମୁକୁନ୍ଦପୁରରେ 100 ପରିବାର ପାନୀୟ ଜଳ ଯୋଗାଣରୁ ବଞ୍ଚିତ। କୋଲନରା ବ୍ଲକର ମୁକୁନ୍ଦପୁର ଗ୍ରାମରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଜଳ ଯୋଗାଣରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ମୁକୁନ୍ଦପୁରବାସୀଙ୍କୁ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଘର ଘରକୁ ଯୋଗାଇବା ପାଇଁ RWSS ବିଭାଗ ତରଫରୁ 30 ଲକ୍ଷ ଟଙ୍କାର ପାନୀୟ ପ୍ରକଳ୍ପ ଯୋଗାଇ ଦିଆଗଲା। ଗ୍ରାମରେ 270 ଘରକୁ ହିଁ ପାଇପ୍ ଯୋଗେ ଘର ଘରକୁ ପାନୀୟ ଜଳ ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ମୁକୁନ୍ଦପୁରରେ ବସୁଧା ଯୋଜନାରେ 1 ଲକ୍ଷ ଲିଟର ପାଣି ଟାଙ୍କି ସ୍ଥାପନ କରାଯାଇଛି। ଆଜକୁ ପ୍ରାୟ 2 ମାସ ହେବ ମୁଖ୍ୟ ବଜାର ସାହି, କଟକୀ କଲୋନୀ, ଆଦିବାସୀ ସାହି 100 ଘରକୁ ପାଣି ଆସୁନଥିବାରୁ ସେମାନେ ବହୁ ଅସୁବିଧା ଭୋଗ କରୁଛନ୍ତି। ଉକ୍ତ ପାଣି ଟାଙ୍କିରୁ ଦୁଇ ଭାଗରେ ପାଣି ଛଡ଼ାଯାଉଛି। ଗୋଟିଏ ଭାଗରେ ମୁଖ୍ୟ ବଜାର ସାହି, ହରିଜନ ସାହିଙ୍କୁ ଜଳ ଯୋଗାଇ କରାଯାଇଛି। ଆଉ ଗୋଟିଏ ଭାଗରେ ଗ୍ରାମରେ ଆଦିବାସୀ ସାହି, ବ୍ରାହ୍ମଣ ସାହି, ତଳ ସାହି, ଜଗନ୍ନାଥପୁରକୁ ଜଳ ଯୋଗାଇ ଦିଆଯାଉଛି। ଆଜକୁ ଦୀର୍ଘ 2 ବର୍ଷ ହେବ ପାଣି ଟାଙ୍କିର ଗାର୍ଡୱାଲଟି ଖରାପ ହୋଇଯାଇଛି, ଯେଉଁଦ୍ୱାରା ଗ୍ରାମର ଗୋଟିଏ ଭାଗ ହିଁ ଜଳ ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ଗ୍ରାମର ଗୋଟିଏ ଭାଗ ହିଁ ଜଳ ଯୋଗାଉଛି। 100 ପରିବାର ସମ୍ପୂର୍ଣ୍ଣ ସରକାରଙ୍କ ଜଳ ଯୋଗାଣରୁ ବଞ୍ଚିତ ଅଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗରେ ସରକାର ପ୍ରତ୍ୟେକ ଗ୍ରାମକୁ ବା ଘର ଘରକୁ ବସୁଧା ପାନୀୟ ଯୋଜନା ଦ୍ୱାରା ପାନୀୟ ଜଳ ଯୋଗାଇ ଦେଉଛନ୍ତି। ଆଉ ପ୍ରତ୍ୟେକ ଗ୍ରାମରେ ସକାଳ ଓ ସନ୍ଧ୍ୟାରେ ଦୁଇ ଓଳି ପାନୀୟ ଜଳ ଛଡ଼ାଯାଉଛି। ଓଡ଼ିଶାରେ ବାହାରେ କି ମୁକୁନ୍ଦପୁର ଗୋଟିଏ ଓଳି ହିଁ ଗ୍ରାମରେ ପାନୀୟ ଜଳ ଯୋଗାଇ ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଦାବି, ଦୁଇ ଓଳି ପାନୀୟ ଜଳ ଯୋଗାଇ ଦିଆଯାଉ। ପଞ୍ଚାୟତ ପ୍ରଶାସନ, ପଞ୍ଚାୟତର ସରପଞ୍ଚ, ପଞ୍ଚାୟତର ଗ୍ରାମସେବକ ଓ ଜଳ ଯୋଗାଣର ଯନ୍ତ୍ରୀଙ୍କୁ କହି କହି ଥକିଗଲେଣି ସାହି ବାସିନ୍ଦା। ସରକାରଙ୍କ ତରଫରୁ ବସୁଧା ଜଳ ଯୋଗାଣର ଟୋଲ୍ ଫ୍ରି 1916କୁ ମଧ୍ୟ ଯୋଗାଯୋଗ କରିଥିଲେ ଗ୍ରାମର କିଛି ଯୁବକ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ସରପଞ୍ଚଙ୍କୁ ସ୍ଥାନୀୟ ଲୋକ ଏହି ବିଷୟରେ ଅଭିଯୋଗ କରିବାରୁ ସରପଞ୍ଚ ଦେଖିବା କହି ଆଜକୁ 2 ମାସ ବିତିଗଲାଣି, କିନ୍ତୁ କୌଣସି ସୁଫଳ ମିଳିପାରିଲା ନାହିଁ। ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ତାର ଥଇଥାନ କରିବାରେ ସରକାର ବିଫଳ। କୌଣସି ସରକାରୀ ଅଫିସର କର୍ଣ୍ଣପାତ କରୁନାହାନ୍ତି। ରାୟଗଡ଼ା ଜିଲ୍ଲାରେ ଜଣେ ନାମୀ ଦାମୀ ମନ୍ତ୍ରୀ ଅଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଶୀଘ୍ର ଆସି ବନ୍ଦ ଥିବା ଜଳ ଯୋଗାଣ ସମସ୍ୟାର ସମାଧାନ କରିବେ। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।